ହଲିଲା? ତମର କଣ ହଲିଲା? ତମର ତ ହଲିବା ଜିନିଷ କିଛି ନାହିଁ। ହୁଡୁ ହୁଡୁ ବାତ୍ୟା ଭଳିଆ ହେଲେ ତମର ହଲିବ ନାହିଁ। ଯଦି ହଲିବ, ତାଙ୍କର ହଲିବ।
ଆଉ ପଦେ ଆଗକୁ ଯାନା, ଆଉ ପଦେ ଆଗକୁ ଯିବୁ ତ ଏଇ ରକ୍ଷା କଲୁ ଏ ଦଣ୍ଡାକୁ
କଣ?
ସିଧା ତ ପାଟିରେ ପୁରେଇ।
ସାପି, ଆପଣଙ୍କ ପୁରୁଣା ସ୍ତ୍ରୀ ସାପି ମୋର ପେଟ ହେଇଥିଲା। ମୁଁ ତାଙ୍କ ସାଙ୍ଗରେ ବହୁତ ସମୟ ଗପିଲି। ମତେ ପଚାରିଲେ, ମୋ ପୁରୁଣା ଘଇତା କେମିତି ଅଛନ୍ତି?
ସାର୍, ଆପଣ ଆଗରୁ ବାହା ହେଇଛନ୍ତି?
କିଏ କହିଲା? କିଏ କହିଲା?
ସାରଙ୍କ ସ୍ତ୍ରୀ ବଞ୍ଚିଛନ୍ତି।
ବଞ୍ଚିଛନ୍ତି?
ହଁ, ସେ ସାର ବାବୁ ଯାଇ ଗୋଟେ ଅଟୋ ବାଲା ପାଖରେ ଭଲରେ ଅଛନ୍ତି।
ସତରେ ଏଟାକୁ ଶୁଭୁନି ନା ଏଟା ଆକ୍ଟିଂ କରୁଛୁ?
ହଁ, ସାରଙ୍କ ସ୍ତ୍ରୀ ଧରୁଛନ୍ତି, ଅଟୋ ବାଲାର ଅଟୋ ହ୍ୟାଣ୍ଡଲକୁ ଧରୁଛନ୍ତି। ଆଉ ସେ ଅଟୋ ବାଲା ସାରଙ୍କ ପୁରୁଣା ସ୍ତ୍ରୀ କାନରେ ଗୋଲାପ ରହୁଛନ୍ତି। କଣ ହେଲା? ଡଙ୍ଗା। ହଁ ବା, ସେଇଥିପାଇଁ ଭୁବନେଶ୍ୱର ବର୍ତ୍ତମାନ ଭାରି ଜୋରରେ ହୋ ହଲ୍ଲା। ହଁ, ଇସ୍କନ ମନ୍ଦିର ଆଗରେ କୁଆଡ଼େ ବେଙ୍ଗ ବୁଥିଲେ 8-10 ଫୁଟ ପାଣି। ସେଇଥିପାଇଁ ଜଟଣୀ ବିଧାୟକ ସୁର ରାଉତରାୟ ବାବୁ, ସୁର ରାଉତରାୟ ବାବୁ କହିଛନ୍ତି, ଏଇ ଦିନ 2 ଦିନ ଭିତରେ ଇସ୍କନ ମନ୍ଦିର ଆଗରେ ଡଙ୍ଗା ଚାଲିବ, ଡଙ୍ଗା।
ଆଉ ପାଟି କରିବୁ ତ? ଦେଖୁଥିବେ, ଦେଖୁଥିବେ, ଦଣ୍ଡା ଦେବୀ ଦୀପାରେ ଏକାଥରକେ ଶଳା ସିଧା ହେଇଯିବୁ, ଜାଣିଛୁ? ପୁରା ସିଧା ହେଇଯିବୁ ପୁରା ଦେବୀ ଦୀପାରେ।
ଦବୁ, ହଁ, ଆମେ ଦବୁ।
ସାରେ, ଏଇଟା ସତରେ ଗାଲା ଆଉ।
ପିଲା ଏ, ମୁଁ ବାବା ଆଇନେ ମୋର ପିଲା କୋଉଠୁ ଆସିବେ?
କଣ, ତାକୁ ବାହାର କରିବୁ ନା କଣ?
ଏଇଠି ପ୍ରିୟା ମ୍ୟାଡ଼ାମ, ତମେ ସତରେ ମତେ ବାହା ହବ, ମିନିମମ୍ 10-12ଟା ପିଲା ଜନ୍ମ କରିବାରେ ମୁଁ ସକ୍ଷମ ହେବି।
10-12ଟା?
ହଁ।
ଶଳା ପାଗଳା କଣ?
ଦବୁ ବା, ବ୍ୟସ୍ତ ହଉନା, ଆମେ ଦବୁ। ଆମ ବାହାଘର ହେଇଗଲା ପରେ, ଏଇଠିକି ଆସ, ହେଇଗଲା ପରେ ଆମେ ଦି ଜଣ ତମ ଘରକୁ ପାହାଳ ମିଠା ନେଇକି ଯିବୁ।
ବାହାର ନେଇକି ଯିବୁ ନା କଣ?
ଏ ନା, ସେଗୁଡ଼ା ନେଇ ହବନି। ନା ନା, ପାହାଳ ମିଠା ନେଇକି ଯିବୁ, ତା ସାଙ୍ଗରେ ଯୋଡ଼ ମାନେ ଗଞ୍ଜି, ଚଡ଼ି, ଅଣ୍ଡୁରୁଆରେ।
ଅଣ୍ଡୁରୁଆରେ ନ।
ସବୁ ନେଇକି ଯିବୁ।
ଆଚ୍ଛା, ନେଇକି ଯିବୁ ନା ମୋ ପାଇଁ?
ସବୁ ନେଇକି ଯିବୁ। ମୋର ସାର୍ କାହିଁ ଡାକିଲେ? ଆଉ ସବୁ ନେଇକି ଆମେ।
ଏ ପ୍ରିୟା, ପ୍ରିୟା, ଆରେ ତାକୁ ଶୀଘ୍ର ତୁ ବିଦା କର, ତାହେଲେ ଇଏ ମୋ ମୁଣ୍ଡ ଟିଣ କରିଦବ।
ପାଟିରେ ହାତ ଦେଇ ଚୁପଚାପ ବସ, ନହେଲେ ତ ଏମିତି ଜାଗାକୁ ମାରିବି ତୋ ଗାଲା ପଳିଆ ଏକାଥରେ ଛାଡ଼ିଯିବ।
କଣ ଛଞ୍ଚି ହେଇନା ତମେ? ହଗିଛ, ଛଞ୍ଚି ହେଇନା ତମେ ପୋଲିସ ଡ୍ରେସ କେମିତି ପିନ୍ଧିଲ? ସେ କାଦୁଅ ଭଳିଆ ଭଲ ଭଲ ହେଇକି ନାଗିଥିବ।
ହେ ଭଗବାନ!
ନାନି, ତମେ ନାନେ ଖାଇବ? ତମେ ପରା ହଗିଛ। ପଛରେ କୁହ, ଆଗରେ କେମିତି ନାନେ ଖାଇବ?
ହେ ଭଗବାନ, ଆଜି ସକାଳୁ ମଣିଷ କାହା ମୁହଁ ଖାଇଥିଲା କେଜାଣି। ନା ନା ନା, ବେଶୀ କହିଲେ ଭୁଲ ହେଇଯିବ। ବରଂ ଭଲ ହବ, ବରଂ ଭଲ ହବ ମୋ ପାଟିରେ କାକୁଟାକୁ।
ଏ ପ୍ରିୟା, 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 ତେବେ ତ କାକୁଡ଼ି ପୁରେଇକିରି ଗଲ, ମତେ ଗୋଟେ ମୂଳା ଦିଅ, ମୁଁ ପାଟିରେ ପୁରେଇ ଦିଏ। ନାଇଁ, ଆଉ ହବନି। ଇଏ କଣ ପଳେଇଗଲା? ଏଣିକି ନିଜ ଦଣ୍ଡା ନିଜ ପାଟିରେ ପୁରେଇ ଦବା।
ସାରେ, ହୋ ପ୍ରିୟା ମ୍ୟାଡ଼ାମ, ପ୍ରିୟା ମ୍ୟାଡ଼ାମ, ପଳେଇଲେ କଣ? ମୁଁ ତ ତମକୁ ସେମିତି କିଛି କଥା କହିନାହିଁ, ତମେ ପଳେଇଲେ କଣ? ଓ ପରମାନନ୍ଦ ସାର୍, ପରମାନନ୍ଦ ସାର୍, ଆପଣ କିଛି କହୁନାହାନ୍ତି। ମୁଁ ତ ପ୍ରିୟା ମ୍ୟାଡ଼ାମ କିଛି କହିନି, ସିଏ ମୋ ଉପରେ ରାଗିକି ତମେ ଚାଲିଗଲେ କାହିଁକି? କିଛି କୁହନ୍ତୁ। ଇଏ ହେଉଛି ସବୁ ଆପଣଙ୍କ ଯୋଗୁଁ ହେଇଛି। ଆପଣ ସେଥିରେ ମଧ୍ୟ ବାଧା ବାଡ଼େଇଥିଲେ, ଇଏ ତାରି ପରିଣାମ। ଦଣ୍ଡବତ କଣ ହଉଛି, ମତେ କିଛି କୁହନ୍ତୁ। ହଁ, ଆପଣ କଣ ଗଜା ଲଢ଼ିବେ? ସାରେ, ପରମାନନ୍ଦ, କିଛି କୁହନ୍ତୁ। ସାରେ, ସାର୍, ଟିକେ ଶୁଣିଯାଆନ୍ତୁ। କିନ୍ତୁ ସାରେ ଚାଲିଗଲେ, ମତେ କିଛି କହିଲେନି। ପରମାନନ୍ଦ ସାରେ, ମତେ କହିଯାଆନ୍ତୁ, ମୁଁ ଆଉ କେତେ ସମୟ ଅପେକ୍ଷା କରିବି?
ମୋ କଥା ଟିକେ ଶୁଣନ୍ତୁ ସାର୍।
କିଛି ଶୁଣିବାର ନାହିଁ, ଯାହା କହିବା କଥା ଥାନାକୁ।
ମୁଁ ପଚାରୁଛି, କାହିଁକି ଆପଣ ମୋତେ ଥାନାକୁ ଆଣୁଛନ୍ତି? ମୋର ଦୋଷ କଣ?
ଠକାମି, ଦଫା 420, ମର୍ଡର, ଦଫା 302।
ଆପଣ ଏମିତି କଣ କହୁଛନ୍ତି? କିଏ କାହାକୁ ଠକିଛି? କିଏ କାହାକୁ ମର୍ଡର କରିଛି?
ତମେ ଠକିଛ, ତମେ ମର୍ଡର କରିଛ।
ମୁଁ ଠକିଛି? ମୁଁ ମର୍ଡର କରିଛି? କାହାକୁ?
ରାମକୁ।
ରାମକୁ ମୁଁ ଠକିଛି, ମୁଁ ମର୍ଡର କରିଛି, ଏକଥା କିଏ କହୁଛି ଆପଣଙ୍କୁ? ଆଜ୍ଞା, କିଏ ଦେଇଛି ମୋ ନାଁରେ ଏଫଆଇଆର?
ଆମେ ଏଫଆଇଆର ଦେଇଛୁ।
କିନ୍ତୁ ତମେ ମାନେ ମୋ ନାଁରେ କାହିଁକି ଏଫଆଇଆର ଦେଇଛ?
ମୁଁ ହେଲି ରାମର ଚାଚା ଗୁମାନ ଅଲି। ତମେ ମୋ ରାମର 3 ଲକ୍ଷ ଟଙ୍କା ଠକି ନେଇଛ, ଆଉ ସେ ଟଙ୍କା ମାଗିବାରୁ ତମେ ତାକୁ ମର୍ଡର କରିଛ।
ନା ନୁହେଁ, ହଁ।
ତମେ ରାମକୁ ଠକିଛ, ତମେ ମର୍ଡର କରିଛ। ଏ ପୋଷ୍ଟ ପିଅନ ଲିଙ୍ଗରାଜ ଲେଙ୍କା।
ଟଙ୍କା ମୋ ପାଖରେ କୋଉଠୁ ଆସିବ?
ପୋଷ୍ଟ ପିଅନ।
ଆଜ୍ଞା, ମୁଁ ହଉଛି ପୋଷ୍ଟ ପିଅନ। ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ।
ପୋଷ୍ଟ ପିଅନ ଲିଙ୍ଗରାଜ ଲେଙ୍କା।
ଆଜ୍ଞା, ମୁଁ ପୋଷ୍ଟ ପିଅନ ଲିଙ୍ଗରାଜ ଲେଙ୍କା।
ସତ କହ, ସେ ଟଙ୍କା ମର୍ଡର ବିଷୟରେ କଣ ଜାଣିଛୁ?
ସାର୍, ମୁଁ କିଛି ଜାଣିନି। ମୁଁ ସତ କଥା କହୁଛି ଆପଣଙ୍କ ଆଗରେ, ମୁଁ କିଛି ଜାଣିନି ଆଜ୍ଞା। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା। ଘରେ ମୋର ଗୋଟିଏ ବାପା, ଦିଟା ମା, ତିନିଟା ଭାଇ, ଚାରିଟା ଭଉଣୀକି ନେଇ ମୋର ଛୋଟିଆ ସଂସାର। ସମସ୍ତେ ମୋରି ଦରମା ଟଙ୍କାରେ ଚଳନ୍ତି। ଯଦି ମୋର କିଛି ହେଇଯିବ, ସେମାନେ ଭାସିଯିବେ ସାର୍, ସେମାନେ ଭାସିଯିବେ।
ଏଇ, ମତେ ଖାଲି ଗୋଟାଏ କଥା କହ, ରାମ ପୋଷ୍ଟ ଅଫିସ ଆସିଥିଲା?
ଆସିଥିଲା, ରାମ ପୋଷ୍ଟ ଅଫିସ ଆସିଥିଲା। ହେଲେ ଆସିଲା ବେଳେ ସେ ଖାଲି ହାତରେ ଆସିଥିଲା, ହେଲେ ଗଲାବେଳେ ଗୋଟେ କାଗଜ ଖାମ ନେଇକି ଚାଲିଗଲା। ସେ କାଗଜ ଖାମ ଭିତରେ ଟଙ୍କା ଅଛି କି ଧଣ୍ଡ ସାପ ଅଛି, ମୁଁ ଜାଣିନି ସାର୍।
ସେ କାଗଜ ଖାମ ଭିତରେ ଟଙ୍କା ଥିଲା, 3 ଲକ୍ଷ ଟଙ୍କା।
ମୁଁ ଭାଇ କହୁଥିଲ, ସେ ତା ସାଙ୍ଗକୁ 5 ଲକ୍ଷ ଟଙ୍କା ପାଇଁ ଲେଖିଥିଲ। ତା ସାଙ୍ଗ କେବେ କାମ କରିନଥିବ। ମୁଁ ବତାଉଛି, ଆଉ 3 ଲକ୍ଷ ଟଙ୍କା ଗଲା ପରେ।
ମୁଁ କେମିତି କରିବି?
ତମେ ଅଲବତ କହିବ, କାରଣ ସେ ଟଙ୍କାଟା ତମେ ହଡପ କରିଛ। ଆଉ ମୋ ରାମା ଟଙ୍କା ମାଗିବାରୁ ତମେ ମୋ ରାମ ବେଟାଟାକୁ ମାରି ଦେଇଛ।
ନାଇଁ, ମିଛ, ସବୁ ମିଛ। ମତେ ବିଶ୍ୱାସ କରନ୍ତୁ ସାର୍, ମୋ ଜୀବନ କାଳ ଭିତରେ ମୁଁ କାହାରି ଟଙ୍କାଟିଏ ଆତ୍ମସାତ କରିନି। ନୀତି ନିୟମ ନିଷ୍ଠାର ଲକ୍ଷ୍ମଣ ରେଖା ଭିତରେ ଜୀବନ କାଟୁଥିବା ଏ ସଚ୍ଚୋଟ ମଣିଷଟାକୁ ଚୋର କି ମଣିଷ ମରା କହିଲେ ଛାତି ଫାଟିଯିବ ସାର୍। ମୁଁ ସତ କହୁଛି,